Hi friend, welcome to Patai Studies channel. ମୁଁ ଆପଣଙ୍କୁ ଆଜି ଯେଉଁ ମାନେ ଅଷ୍ଟମ ଅଧ୍ୟାୟ କଥା ଆରମ୍ଭ କରିମି, ଯେଉଁଟା ସିକ୍ସ କ୍ଲାସ୍ର ହିଷ୍ଟ୍ରି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିମି। ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆଜି କଭର୍ କରାଯିବ। ଯେଉଁ ସେକେଣ୍ଡ ପାର୍ଟ ଏଟା ଆପଣଙ୍କର ରହୁଛି, ମେନଲି 1 ମାର୍କ କତରୁ ଆରମ୍ଭ କରି ଆପଣ କ୍ୱେଶ୍ଚନ୍ କଭର୍ ହେବ। ତ 3 ନମ୍ବର କତରୁ କ୍ୱେଶ୍ଚନ୍ ଅଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ସବୁ, ଆଉ ଅଷ୍ଟମରୁ ଦଶମ କଭର୍ କରିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପୁରା ଅନଲାଇନ୍ ଏଜୁକେସନ୍ ଆପଣଙ୍କ ଫ୍ରିରେ ଏଠି ପାଇବେ 1ରୁ 10 ମଧ୍ୟରେ। ସ୍ପେଶାଲି ଆପଣଙ୍କ 6ରୁ 10 ଭିତରେ ଆପଣଙ୍କ ସବୁ ଏଠି ଫ୍ରି ଏଜୁକେସନ୍ ପାଇପାରିବେ। ଚାଲନ୍ତୁ, ଏବେ ଆରମ୍ଭ କରିବା। ଆପଣଙ୍କର କ୍ୱେଶ୍ଚନ୍ କ'ଣ କ୍ୱେଶ୍ଚନ୍ ଅଛି ନା, ଆପଣଙ୍କ ଚନ୍ଦ୍ରଗୁପ୍ତ କେଉଁମାନଙ୍କୁ ନେଇ ଏକ ସୈନ୍ୟବାହିନୀ ଗଠନ କରିଥିଲେ? ଚନ୍ଦ୍ରଗୁପ୍ତ ପଞ୍ଜାବ ଅଞ୍ଚଳର ଦୁର୍ଦ୍ଦେଶ ଜାତି, ତା ସହିତ ଉପଜାତିକୁ ନେଇକି ସୈନ୍ୟ ଗଠନ କରିଥିଲେ। ଅଶୋକ କଳିଙ୍ଗ ଆକ୍ରମଣ କରିବାର ଦୁଇଟି କାରଣ କ'ଣ ଥିଲା? ଅଶୋକ କଳିଙ୍ଗ ଆକ୍ରମଣ କରିବାର ଦୁଇଟି କାରଣ ହେଲା, ଗୋଟେ କଳିଙ୍ଗ ଥିଲା ସ୍ୱାଧୀନ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଥିଲା ସେତେବେଳେ, ତାଙ୍କୁ ସେ ଦେଖି ସହିପାରୁନଥିଲା। ଆଉ ଦ୍ୱିତୀୟରେ ହେଲା ବିପୁଳ ଐଶ୍ୱର୍ଯ୍ୟ ଅଧିକାରୀ ଥିଲା କଳିଙ୍ଗ ସେତେବେଳେ। ତ ସେ ଦୁଇଟି କାରଣ ପାଇଁ ସେ ଆକ୍ରମଣ କରିଥିଲେ। ବିନ୍ଦୁସାର ତକ୍ଷଶିଳା ବିଦ୍ରୋହକୁ ଦମନ କରିବା ପାଇଁ କାହାକୁ ପଠାଇଥିଲେ? ଏଠି ତ ଆପଣ ଜାଣିଛନ୍ତି, ବିନ୍ଦୁସାରକୁ ତକ୍ଷଶିଳା ଦମନ ପାଇଁ ଅଶୋକଙ୍କୁ ପଠାଇଥିଲେ, ତାଙ୍କ ପୁତ୍ର ଅଶୋକଙ୍କୁ ପଠାଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ କେଉଁଠାରୁ କେଉଁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଅଛି? ଚନ୍ଦ୍ରଗୁପ୍ତ ଶାସନ ମୌର୍ଯ୍ୟ ଉତ୍ତର ପଶ୍ଚିମ ପାରସ୍ୟ ଠାରୁ, ମାନେ ଉତ୍ତର ପଶ୍ଚିମରେ ପାରସ୍ୟ, ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର, ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ନେକ୍ସଟ ଦେଖନ୍ତୁ ଆପଣ, 4 ନମ୍ବରଟା ରହୁଛି ଆପଣଙ୍କର ଅଶୋକ, କ ନମ୍ବର, ଅଶୋକ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ପାଇଁ ନିଜ ପୁତ୍ର କନ୍ୟାକୁ କେଉଁଠାକୁ ପଠାଇଥିଲେ? ଅଶୋକ ତାଙ୍କର ପୁତ୍ରକୁ ପଠାଇଥିଲେ ସିଂହଳ, ଯେଉଁଟାକି ଶ୍ରୀଲଙ୍କା କୁହାଉ, ସେଠି ପଠାଇଥିଲେ। ଅଶୋକ ସ୍ତମ୍ଭ ଥିବା ଚକ୍ରକୁ କ'ଣ କୁହାଯାଏ? ଧର୍ମଚକ୍ର କୁହାଯାଏ। ଅଶୋକ ନିଷ୍ଠୁର ପ୍ରକୃତି ପାଇଁ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଉଥିଲା ଚଣ୍ଡାଶୋକ, ତାପରେ ସେ ଧର୍ମାଶୋକ ହେଇଥିଲେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟାବ୍ଦ ପୂର୍ବରୁ ହେଇଥିଲା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ, ଯାହାଫଳରେ ଚଣ୍ଡାଶୋକ ଧର୍ମାଶୋକ ସେ ପରିବର୍ତ୍ତନ ହେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ପରାସ୍ତ କରି ମଗଧ ଶାସକ ହୋଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନନନ୍ଦକୁ ବା ନନ୍ଦ ବଂଶକୁ ପରାସ୍ତ କରିଥିଲେ, ମେନଲି ଧନନନ୍ଦକୁ। ତାପରେ ଦେଖନ୍ତୁ, 5 ନମ୍ବର ଆପଣ କ'ଣ ଅଛି ନା, ଭ୍ରମ ସଂଶୋଧନ କରିବେ। ଏଠି କ'ଣ ଅଛି? ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ସେନାପତି ମେଗାସ୍ଥିନ୍ ଥିଲେ। ଦେଖ, ସେନାପତି ତାଙ୍କର ମେଗାସ୍ଥିନ୍ ନଥିଲେ, ଥିଲେ କିଏ ନା ଆପଣଙ୍କର ଥିଲେ ସେଲିଓକସ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟକୁ ସେନାପତି ରୂପେ ନିଯୁକ୍ତ କରିଥିଲେ। ନାଇଁ, ସେନାପତି ନୁହେଁ, ସେ ହେଉଛନ୍ତି ଉପଦେଷ୍ଟା। ଅଶୋକ ଧର୍ମ ମହାମାତ୍ରମାନଙ୍କୁ ଯୁଦ୍ଧ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଧର୍ମ ମହାମାତ୍ର ଯେଉଁମାନେ ସବୁ ନିଯୁକ୍ତ ଥିଲେ, ସେମାନେ ଧର୍ମ ପ୍ରଚାର ବା ଧର୍ମ ନୀତି ପ୍ରଚାର କରୁଥିଲେ। ଅଶୋକ ସ୍ତମ୍ଭ ଚାରୋଟି ବାଘ ଅଛି, ଚାରୋଟି ସିଂହ ଅଛି, ଏଗୁଡ଼ା ସବୁ ଭୁଲ। ତ ଏଗୁଡ଼ା ସବୁ ସଂଶୋଧନ କରିବେ। ଆଉ ନେକ୍ସଟ ଯିବା ଆପଣଙ୍କର ଆଉ 6 ନମ୍ବରଟା, ମଗଧରେ ନନ୍ଦବଂଶ ଲୋପ କରିବା ପାଇଁ ଡେସ୍ ଶପଥ ନେଇଥିଲେ? ଚାଣକ୍ୟ ନେଇଥିଲେ ଶପଥ। ମେଗାସ୍ଥିନି ଗ୍ରୀକ୍ ଡେସ୍ ଥିଲେ? ମେଗାସ୍ଥିନି ରାଜଦୂତ ଥିଲେ। ଅଶୋକ କଳିଙ୍ଗ ଯୁଦ୍ଧରେ ଡେସ୍ ଲୋକଙ୍କୁ ବନ୍ଦୀ କରିଥିଲେ? 1.5 ଲକ୍ଷ ଲୋକକୁ ବନ୍ଦୀ କରିଥିଲେ, 1 ଲକ୍ଷ ମାରିଦେଇଥିଲେ। ସତ୍ୟର ପ୍ରତୀକ ଧର୍ମଚକ୍ରରେ ଡେସ୍ଟି ଅର, ମାନେ ଅକ୍ଷୟ, ମାନେ ଯେଉଁ ସ୍କୋପ୍ ଗୁଡ଼ା ଅଛି, 24ଟି। ତାପରେ ଆପଣଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଯେଉଁଟାକି 6 ନମ୍ବର ଏଠି ଆପଣଙ୍କର ମୁଁ କହିଦେଉଛି। 7 ନମ୍ବରଟା କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ଇଣ୍ଡିକା, ଧମ୍ମ, କୌଟଲ୍ୟ ଆଉ ଚନ୍ଦ୍ରଗୁପ୍ତ, ମେଗାସ୍ଥିନ୍, ଅଶୋକ, ଚାଣକ୍ୟ। ତ ଇଣ୍ଡିକା ଲେଖିଥିଲେ ମେଗାସ୍ଥିନ୍ ଗୋଟେ ବୁକ୍, ଧର୍ମନୀତି ହେଲା ଅଶୋକ ପ୍ରଚାର କରିଥିଲେ, କୌଟଲ୍ୟକୁ ଚାଣକ୍ୟ କୁହାଯାଏ। ତାପରେ ଦେଖନ୍ତୁ ଆପଣଙ୍କ ନବମ ଅଧ୍ୟାୟ, ଯେଉଁଟା ରହୁଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 3ର କ ହେଉଛି, ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମେନେଣ୍ଡର ରାଜଧାନୀ ସାକଳ ବର୍ତ୍ତମାନ କ'ଣ କୁହାଯାଉଛି? ସାକଳ ବର୍ତ୍ତମାନ ପଞ୍ଜାବର କୁହାଯାଉଛି ସିଆଲକୋଟ। ଶକମାନେ ପ୍ରଥମେ କେଉଁଠାରେ ବାସ କରୁଥିଲେ? ଶକମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ, ଲେଖା ଯେଉଁଟା ବୁକ୍ରେ ସରଦରିଆ। କେଉଁ କେଉଁ ଅଞ୍ଚଳ କୁଷାଣ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଥିଲା? ମେନଲି କେନ୍ଦ୍ର ଏସିଆ ଅଞ୍ଚଳ, ଆଫଗାନିସ୍ତାନ କିଛି ଅଂଶ, ପାକିସ୍ତାନ ଆଉ ଉତ୍ତର ଭାରତ ମାନଙ୍କର ଅନ୍ତର୍ଭୁକ୍ତ ଥିଲା ସବୁ। କନିଷ୍କ କେଉଁ କେଉଁ ଅଞ୍ଚଳ ଜୟ କରି ନିଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରିଥିଲେ? କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକା, ମାଳବ ଆଦି ଅଧିକାର କରି ଜୟ କରିଥିଲେ। କୁଷାଣ କେଉଁ ମୂଳ ଯାଯାବର ଅଟନ୍ତି? କୁଷାଣ ହେଉଛନ୍ତି ୟୁଚି ଜାତିର ମୂଳ ମାନେ ଯାଯାବର ଅଟନ୍ତି। ସାତବାହନ ବଂଶର ପ୍ରତିଷ୍ଠାତା ହେଉଛନ୍ତି ସିମୁକ। ଏଇଟା ଯେହେତୁ ଖ୍ରୀଷ୍ଟ ପୂର୍ବ କଥା ପଢ଼ା ହେଉଛୁ, ଆଉ ପରବର୍ତ୍ତୀ ମଧ୍ୟରେ ଆପଣ ବୁକା ହରିହର ସେମାନେ ଆସିବେ, ସେ ପୁଣି ସାତବାହନ ରାଜ୍ୟକୁ ନେଇକି ଆସିବ। ପରବର୍ତ୍ତୀ ଗୋଟେ 7 କ୍ଲାସ୍ରେ ଆପଣ ଆସିବ। ଏବେ ବୁଝନ୍ତୁ ଆପଣ, ଖାଲି ଯାହା ବୁକ୍ରେ ଅଛି ମୁଁ ସେଇଟା କଭର୍ କରୁଛି। ଖାରବେଳ ରାଜ୍ୟ ରାଜଧାନୀ କେଉଁଠାରେ ଥିଲା? ଖାରବେଳ ରାଜ୍ୟ ରାଜଧାନୀ ଥିଲା କଳିଙ୍ଗ ନଗରୀ। ଯେଉଁ 4 ନମ୍ବରଟା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଗ୍ରୀକ୍।
ଦ୍ୱିତୀୟ ଶତାବ୍ଦୀ ବେଳକୁ ଗ୍ରୀକ୍। ଆମେ ସମସ୍ତେ ଆକ୍ରମଣ, ମାନେ ଏ ଶକ କୁଷାଣ ଆକ୍ରମଣ କରିଛନ୍ତି, କିନ୍ତୁ ଗ୍ରୀକ୍ ପ୍ରଥମେ। କେଉଁମାନେ ମଙ୍ଗୋଲୀୟ ମହାଶାଖା ଲୋକ ଥିଲେ? ଶକମାନେ ମଙ୍ଗୋଲୀୟ ଶାଖା ଥିଲେ। କିଏ ଭାରତ ପ୍ରଥମ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କାଡଫେସିୟସ୍। ଖାରବେଳ ରାଜତ୍ୱ କେଉଁ ବର୍ଷ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ନବମ ବର୍ଷ। କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ସଙ୍ଗମ ଯୁଗକୁ। ବାହାର ଦେଶରୁ ତାମିଲ ରାଜ୍ୟକୁ କେଉଁ ଜିନିଷ ଆମଦାନୀ ହେଉଥିଲା? ସୁନା। ସାତବାହନ ବଂଶ। ତାପରେ ଏଠି ରହିଲା ଆପଣଙ୍କର ମାନେ କିଏ ଆଗେ ଆସୁଛି ସିରିଏଲି ଆପଣ କରିବେ। ଏଠି ଆଗେ ସାତବାହନ ରାଜବଂଶ ରାଜାମାନଙ୍କ ମଧ୍ୟରେ ଶାସନ ସମୟକ୍ରମ ଯଥା ସଜେଇବା। ପ୍ରଥମେ ଆଇଲେ ସିମୁକ ପ୍ରତିଷ୍ଠା କଲେ, 2 ନମ୍ବର ଆସିଲେ କୃଷ୍ଣ, 3 ନମ୍ବର ଆସିଲେ ଗୌତମୀ ପୁତ୍ର ସାତକର୍ଣ୍ଣୀ, ତାପରେ 4 ନମ୍ବର ଆସିଲେ ବାସିଷ୍ଠ ପୁତ୍ର ମାଳବୀ ପୁଲମାବୀ, ଲାଷ୍ଟ ଆସିଲେ ଯଜ୍ଞଶ୍ରୀ ସାତକର୍ଣ୍ଣୀ। 6 ନମ୍ବର ଅଛି ଆପଣ କ ସ୍ତମ୍ଭ ଖ ସ୍ତମ୍ଭ। ଦେଖନ୍ତୁ, ଅରିଭାର, ଅମୁଦରିଆ, ୟୁଚି, ଶକ, ନାଗାର୍ଜୁନ, ନଗର ଅକ୍ଷଦଂଶ। ବୌଦ୍ଧ ପଣ୍ଡିତ, ଯାଯାବର, ରୁଦ୍ରଦାମନ, ନଦୀ, ପର୍ବତ, ରାଜକର୍ମଚାରୀ, କର୍ମଚାରୀ, ଜ୍ଞାନୀ ଲୋକ। ଅରିଭାରକୁ କୁହାହେଉଥିଲା, ଜ୍ଞାନୀ ଲୋକମାନଙ୍କୁ ଅରିଭାର କୁହାହେଉଥିଲା। ତାପରେ ଆମୁଦରିଆ ଯେଉଁଟା ରହୁଛି ସେଇଟା ହେଉଛି ଆପଣଙ୍କର ନଦୀ, ୟୁଚି ହେଉଛି ଆପଣଙ୍କର ଯାଯାବର ଜାତି ଗୋଟେ ହେଲା। ଶକ ହେଉଛି ରୁଦ୍ରମାନବ, ମାନେ ଶକ ମାନଙ୍କର ପ୍ରଧାନ ରାଜା ଥିଲେ ରୁଦ୍ରଦାମନ। ନାଗାର୍ଜୁନ ହେଲା ବୌଦ୍ଧ ପଣ୍ଡିତ ଥିଲେ। ନଗର ଅକ୍ଷଦଂଶ ହେଲା ଆପଣଙ୍କର ରାଜକର୍ମଚାରୀମାନଙ୍କୁ କୁହାହେଉଥିଲା। 7 ନମ୍ବରଟା ଦେଖନ୍ତୁ, ଆପଣ ଠିକ୍ ଭୁଲ ମାରିବେ। ଚୀନ ବୃହତ ପ୍ରାଚୀର ନିର୍ମାଣ ହୋଇଥିବାରୁ ଶକ ଗ୍ରୀକ୍ ମାନେ ଚୀନ ଅଗ୍ରସର ହୋଇପାରିନଥିଲେ। ଏଠି ଗ୍ରୀକ୍ ନାହିଁ, ଏଠି ଶକମାନେ ହେଇପାରିନଥିଲେ, ତେଣୁ ଏଠି ଆପଣଙ୍କର ଭୁଲ ଅଛି। ରୁଦ୍ରଦାମନ ପାଲି ଭାଷା ସ୍ପଷ୍ଟ ଥିଲା। ରୁଦ୍ରଦାମନ ଆକ୍ଚୁଆଲି ପାଲି ନୁହେଁ, ସଂସ୍କୃତ ଭାଷାରେ ଥିଲେ। ଦ୍ୱିତୀୟ କାଡଫିସିୟସ୍ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ, ଏବେ ତ କହିଲେ, ଏଇଟା ଠିକ୍ ଅଛି। ସଙ୍ଗମ ଯୁଗର ତଲାକ୍ପିୟମ ନାମକ ଏକ ତାମିଲ ବ୍ୟାକରଣ ରଚନା କରିଥିଲେ। ହଁ, ଏଇଟା ବି ଠିକ୍ ଅଛି ଆପଣ, ତଲାକ୍ପିୟମ ବ୍ୟାକରଣ ବହି। ତାମିଲ କବି ପଣ୍ଡିତମାନ ସଭାକୁ ସଙ୍ଗମ କହୁଥିଲେ, ଏଇଟା ବି ଠିକ୍ ଅଛି ଆପଣଙ୍କର। ଖାରବେଳ ରାଜକର୍ମଚାରୀ ମାନେ ରହିବା ପାଇଁ ଭୁବନେଶ୍ୱର ଥିବା ଉଦୟଗିରି ପାହାଡ଼ ଗୁମ୍ଫାରେ ମାନେ ଗୁମ୍ଫା ଖୋଳାଇକି ତାଙ୍କ ରହିବା ସ୍ଥାନ କରାହେଉଥିଲା, ଏଇଟା ବି ଠିକ୍ ଅଛି। ତ ଲାଷ୍ଟ ଆପଣଙ୍କର ରହିଲା ଦଶମ ଅଧ୍ୟାୟ, 3 ନମ୍ବରଠୁ ଆପଣ କ୍ୱେଶ୍ଚନ୍ ଆଲୋଚନା କରିବା। 3 ନମ୍ବର କ ଅଛି, ପ୍ରଥମ ଚନ୍ଦ୍ରଗୁପ୍ତ ପୂର୍ବ ଥିବା ଦୁଇ ଜଣ ଗୁପ୍ତ ବଂଶ ରାଜା ନାମକ। ପ୍ରଥମ ଚନ୍ଦ୍ରଗୁପ୍ତ ପୂର୍ବ ଥିଲା ଶ୍ରୀଗୁପ୍ତ, ଘଟୋତ୍କଚଗୁପ୍ତ। ଦେଖନ୍ତୁ, ତାପରେ ଆଇବ ପ୍ରଥମ ଗୁପ୍ତ, ତାପରେ ସମୁଦ୍ରଗୁପ୍ତ, ତାପରେ ଦ୍ୱିତୀୟ ସମୁଦ୍ରଗୁପ୍ତ। ମନେ ରଖିବ ଏଇଟା। ପ୍ରଥମେ ଶ୍ରୀଗୁପ୍ତ, ତାପରେ ଘଟୋତ୍କଚଗୁପ୍ତ, ତାପରେ ପ୍ରଥମ ଗୁପ୍ତ, ତାପରେ ସମୁଦ୍ରଗୁପ୍ତ, ତାପରେ ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କିନ୍ତୁ ଯେଉଁ ଖାଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲା ସେ ଅଶୋକ ଟାଇମ୍ରେ, ସେଟା ଖ୍ରୀଷ୍ଟପୂର୍ବ କଥା। ଗୁପ୍ତ ବଂଶ ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ଉପାଧି ହେଇଥିଲେ? ତୃତୀୟ ରାଜା ଯିଏ, ସିଏ ପ୍ରଥମ ଚନ୍ଦ୍ରଗୁପ୍ତ ତା ନା, ସିଏ ନିଜକୁ ନିଜେ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। କେଉଁ ବର୍ଷ ଠାରୁ ଭାରତର ଗୁପ୍ତାବ୍ଦ ଆରମ୍ଭ ହେଲା? 320 ବେଳକୁ ଭାରତର ଗୁପ୍ତାବ୍ଦ ଆରମ୍ଭ ହୋଇଥିଲା ଖ୍ରୀଷ୍ଟ ଅବ୍ଦର। ସମୁଦ୍ରଗୁପ୍ତ କେଉଁ ଯଜ୍ଞ କରି ନିଜକୁ ସାର୍ବଭୌମ ରାଜା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ? ଅଶ୍ୱମେଧ ଯଜ୍ଞ କରିଥିଲେ ସେ। ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କ ଠାରୁ କିପରି କର ଆଦାୟ କରୁଥିଲେ? ଚାଷୀମାନଙ୍କ ଠାରୁ ଏକ ଚତୁର୍ଥାଂଶ, ମାନେ ଚାରି ଭାଗ କରିବ, ଗୋଟେ ଭାଗ ସେମାନେ କର ଆଦାୟ କରୁଥିଲେ। ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ କେଉଁ ଧର୍ମ ଉପରେ ପ୍ରଚାରିଥିଲା, ମାନେ ପଡ଼ିଥିଲା? ବୌଦ୍ଧ ଧର୍ମ ଉପରେ ପଡ଼ିଥିଲା। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ଇଏ ତ ବିଷ୍ଣୁ ଶର୍ମା। କେଉଁ ଗୁପ୍ତ ରାଜା ଦରବାରରେ କାଳିଦାସ ଥିଲେ? ଇଏ ହେଉଛି ଆପଣ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯିଏକି ନବରତ୍ନ ଭିତରେ ଥିଲେ, କବିମାନଙ୍କ ଭିତରେ ଥିଲେ କାଳିଦାସ। କେଉଁ ପଲ୍ଲବ ରାଜା ବାତାପି କଣ୍ଡା ଉପାଧି ଘୋଷଣା ମାନେ ନିଜେ ପାଇଥିଲେ? ପ୍ରଥମ ନରସିଂହ ବର୍ମନ, ଯିଏକି ବାତାପି ରାଜଧାନୀ ଥିଲା, ତାକୁ ଜୟ କରିକି ବାତାପି କଣ୍ଡା ପାଇଥିଲେ। ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ ଥିଲା ପ୍ରଭାକର ବର୍ଦ୍ଧନ। ହର୍ଷ ଦ୍ୱାରା ଲିଖିତ ନାଟକ ନାମ ହେଉଛି ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା, ଏଗୁଡ଼ା ସବୁ ତାଙ୍କ ନାଟକ। ଏସବୁ ସଂସ୍କୃତ ଭାଷା ଲେଖୁଥିଲେ ହର୍ଷବର୍ଦ୍ଧନ। ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ ନାମ ହେଉଛି କୋରାନ। କସ୍ତମ ଖସ୍ତମ କରିବା। ତାପରେ କସ୍ତମ ଖସ୍ତମଟା ମୁଁ ଏଇଠୁ କରିଦେଉଛି ଆପଣଙ୍କର। ମହମ୍ମଦ ଆପଣଙ୍କର ରହିଲେ, ମହମ୍ମଦ ହେଉଛନ୍ତି ଏକ ଈଶ୍ୱରବାଦୀ, ତାଙ୍କର ପ୍ରଚାର ଥିଲେ ଏକ ଈଶ୍ୱରବାଦୀ। ପ୍ରଥମ ଚନ୍ଦ୍ରଗୁପ୍ତ ଯିଏ ଥିଲେ, ସିଏ ଗୁପ୍ତାବ୍ଦ ଆରମ୍ଭ କରିଥିଲେ। ବାଣଭଟ୍ଟ ଯିଏ ଥିଲେ, କାଦମ୍ବିନୀ ଲେଖିଥିଲେ। ପଲ୍ଲବ ହେଲା ମାନେ କାଞ୍ଚି ଅଞ୍ଚଳର ପଲ୍ଲବ ରାଜ୍ୟ ଥିଲା। ଦ୍ୱିତୀୟ ପୁଲକେଶନ ଅହିଲ ହଲ ଶିଳାରୁ ଜଣାପଡ଼ୁଛି ତାଙ୍କ ଲେଖାଟା, ତାଙ୍କର ରାଜ୍ୟ ଜୟ କଥା ବା ରାଜ୍ୟ ବିଷୟରେ। ଜୁଆଙ୍ଗଜାଙ୍ଗ ସିୟୁକି ବୁକ୍ ଲେଖିଛନ୍ତି, ସି ୟୁକି। ଆରବ ବଣିକମାନେ ଭାରତର ମସଲା ନେଉଥିଲେ।
ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିଥିଲେ। ଶଙ୍କରଙ୍କ ଥିଲା ଅଦ୍ୱୈତବାଦ। ଏଗୁଡ଼ା ସବୁ ଆପଣଙ୍କର କଷ୍ଟମ କଷ୍ଟମ ଡାଇରେକ୍ଟ ଏଠି କହିଲି ଆପଣଙ୍କର। 5 ନମ୍ବରଟା କ'ଣ ଅଛି ଦେଖନ୍ତୁ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତରେ ଡେସ୍ ମାନଙ୍କୁ ପରାସ୍ତ କରିଥିଲେ। ଶକମାନଙ୍କୁ ପରାସ୍ତ କରିଥିଲେ। ଶଶାଙ୍କ ଡେସ୍, ଶଶାଙ୍କ ଜାଣିଛନ୍ତି, ଷ୍ଟୋରିଟା ମୁଁ କହିଛି ଆପଣଙ୍କ, ଯେଉଁ ତାଙ୍କ ଜାମାତାକୁ ମାରିଥିଲା। ଶଶାଙ୍କ ଡେସ୍ ଦେଶର ରାଜା ଥିଲେ? ଗୌଡ଼ ଦେଶର। ରାମାୟଣ, ମହାଭାରତ, ପୁରାଣ ଆଦି କେଉଁ ଯୁଗରେ ଶେଷ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ଗୁପ୍ତ ଯୁଗରେ। ବୈଦିକ ଯୁଗରେ ଆରମ୍ଭ ହେଇକି ଗୁପ୍ତ ଯୁଗରେ ସରିଥିଲା। ପ୍ରଭାକର ବର୍ଦ୍ଧନ ଡେସ୍ ଉପାଧି ଭୂଷିତ ହେଇଥିଲେ? ଇଏ ମଧ୍ୟ ମହାରାଜାଧିରାଜରେ ଭୂଷିତ ହେଇଥିଲେ। ଜୁଆଙ୍ଗ ଜାଙ୍ଗ ଡେସ୍ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରିଥିଲେ? 644 ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରିଥିଲେ, କିନ୍ତୁ ଆସିଥିଲେ ସିଏ ଆପଣଙ୍କର 629ରେ ଆସିଥିଲେ। ଦ୍ୱିତୀୟ ପୁଲକେଶନ ଡେସ୍ ବଂଶ ସର୍ବଶ୍ରେଷ୍ଠ ରାଜା ଥିଲେ? ଦ୍ୱିତୀୟ ପୁଲକେଶନ ଚାଲୁକ୍ୟ ବଂଶ। ଦେଖନ୍ତୁ, ପୁଲକେଶନ ଚାଲୁକ୍ୟ ଗୋଟେ ମନେ ରଖିବେ, କନଫ୍ୟୁଜନ୍ ହେବେନି। ପୁଲକେଶନ ପଲ୍ଲବ କରିବେନି, ଉଲ୍ଟାଟା ମନେ, ପୁଲକେଶନ ପଲ୍ଲବ ହେବନି, ଚାଲୁକେଶନ ହେବ। ହର୍ଷ ପ୍ରତି 5 ବର୍ଷ ଡେସ୍ ଠାରେ ଧର୍ମ ଉତ୍ସବ ପାଳନ କରୁଥିଲେ? ପ୍ରୟାଗ, ଯେଟା ଏବେ ଆହ୍ଲାବାଦ କୁହାହେଉଛି। ଆହ୍ଲାବାଦଟା ପ୍ରୟାଗରାଜ ବି ହେଇଛି। ଆଗରୁ ଥିଲା ପ୍ରୟାଗ, ମଝିରେ ଆହ୍ଲାବାଦ, ପୁଣି ପ୍ରୟାଗ। ସକଳତର ପଥନାଥ କିଏ, ମାନେ କାହାକୁ କୁହାହେଉଥିଲା? ଏହାକୁ କୁହାହେଉଥିଲା ହର୍ଷବର୍ଦ୍ଧନ ସକଳତର ପଥ। ସେ ଜୟ କରିଥିଲେ ଉତ୍ତର ଭାରତ ଆଦି, ସେଥିପାଇଁ ତାକୁ ସକଳତର ପଥନାଥ ବୋଲି ସେ ଉପାଧି ପାଇଥିଲେ। ତ ଇଏ ଥିଲା ଆପଣଙ୍କର ପୁରା କଭର କରାହେଲା ଆପଣଙ୍କ ଇତିହାସର, ଷଷ୍ଠ ଶ୍ରେଣୀର ଇତିହାସର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଆଲୋଚନା କରାହେଲା। ତ ଆପଣମାନେ ମୁଁ ଭାବୁଛି ଭିଡ଼ିଓଟା ବୁଝିପାରିଥିବେ। ଭିଡ଼ିଓଟା ଯଦି ବୁଝିପାରୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଆପଣଙ୍କର ଯେଉଁ ସାଇନ୍ସ ମଧ୍ୟ କଭର ହେବ, ଏଇଭଳି ଏକ୍ସପାନ୍ସନ୍ ଆପଣଙ୍କୁ କରାଯିବ, ପୁରା ଅନଲାଇନ୍ ଫ୍ରି ଏଜୁକେସନ୍ ଆପଣଙ୍କୁ ଦିଆଯିବ। ତ ଆପଣମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.